ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ୍ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ମୁଁ ଫ୍ରେଣ୍ଡସ୍ ଏବେ ଭଲ ଅଛି। ତ ବହୁତ ଦିନ ପରେ ବ୍ଲଗ୍ ବନେଇଲି। ଆକ୍ଚୁଆଲି ରଥଯାତ୍ରା କହୁଛି, ଗଣପତି ବିସର୍ଜନ ପରେ ବ୍ଲଗ୍ ହିଁ ବନେଇ ନଥିଲି କିଛି ବି। କାହିଁକି ଗଣପତି ବିସର୍ଜନ ପରେ ଟିକେ ଦେହ ଖରାପ ହେଇଥିଲା। ତାପରେ 2 ଦିନ ତ ଦେହ ଖରାପ ହେଲା, ତାପରେ ଭଲ ହେଇଥିଲା। ବଟ୍ ତାପରେ ଖାସ, ଏଡ଼ିଟିଂ କରିବି ହଉନି କିଛି। ତାପରେ ହେଡ଼େକ୍ ଫ୍ରେଣ୍ଡସ୍, ହେଡ଼େକ୍ ଏତେ ନା ମତଲବ ଖରାବେଳେ ଖାଇସାରିଲେ ହେଡ଼େକ୍ ହିଁ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ଆଉ କିଛି ବି ବ୍ଲଗ୍ ବନେଇଥିଲି। ତାପରେ ତ ପୁରା ଘରର କାମ, ସାଫ ସଫାଇ ସବୁ ଚାଲିଥିଲା। ତ ସେଥିପାଇଁ ଆଉ ଲଭ୍ୟର ବି ଏକ୍ଜାମ୍ ଫ୍ରେଣ୍ଡ ଚାଲିଛି, ଆଜି ଫର୍ଷ୍ଟ ଏକ୍ଜାମ୍। ତ ତାର ବି ଟିକେ ଦେଖିବାକୁ ପଡ଼ୁଛି, କାହିଁକି ସେ ଟ୍ୟୁସନ୍ କୁଆଡ଼େ ଯାଉନି, ଘରେ ହିଁ ପଢ଼ୁଛି। ତ ସେଇଟା ତାର ଟିକେ ଦେଖିବା ଥାଉଛି। ଆଉ ପୁରା ବିଜିରେ ଆଉ କିଛି ବି ବ୍ଲଗ୍ ହିଁ କରିନି। ଗୋଟେ ଦୁଇଟା ବ୍ଲଗ୍ ଯାହା ଭୁଲି ଯାଇଥିଲୁ ସେଇଟା ପକେଇଥିଲି। ତାପରେ ବି ଏତେ ହେଡ଼େକ୍ ହେଲା, ଆଉ କିଛି କରିପାରିଲିନି। ତ ଆଜି ହେଉଛି ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ। ତ କିଏ କିଏ କରିସାରିଲେଣି, ଯାହାର ଶାଶୁ ଶ୍ୱଶୁର ନାହାନ୍ତି ସେମାନେ ହିଁ ତ କରୁଥିବେ। ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆମର ଆଜି ହେଉଛି ଶ୍ରାଦ୍ଧ। ଆଉ ଆଜି ଆହୁରି ଗୋଟେ କଥା, ନନାଙ୍କର ଅର୍ଥି ବିସର୍ଜନ ବି ହେଉଛି। ମଣ୍ଟୁ ବାପୁ ଯାଇଛନ୍ତି, ତା ବୋଉ ହେରକାର ପରେ ହବ ଶ୍ରାଦ୍ଧ। ଆଜି ସେଠି ଶ୍ରାଦ୍ଧ କରି ବିସର୍ଜନ କରିବେ, ତାପରେ ଆସିଲେ ଏଠି କ'ଣ କରିବେ। ତ ଚାଲନ୍ତୁ, ମୁଁ ଏବେ ଯେଉଁ ସକାଳର ପୂଜା ହେଉଛି ମନ୍ଦିର ହେରକାର, ସେଇଟା ସବୁ କରିସାରିଲେଣି। ସକାଳୁ ହଜବେଣ୍ଡ ବି ଆଜି ସକାଳୁ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କଲେ। ହଜବେଣ୍ଡ ବି ସବୁ କାଲି ହିଁ ସବୁ ଅଣା ହେଇଯାଇଥିଲା କଦଳୀପତ୍ର, ଯେଉଁ ପୂଜା ପାଇଁ ଯୋଉଟା ଲାଗୁଛି ନା, ମହୁ, କ'ଣ ଯେ କ'ଣ କହୁଛନ୍ତି, ରାଶି, କଳା ରାଶି, ଗୁଆ, ସବୁ କିଛି, କଦଳୀ ଫଦଳୀ, କଦଳୀ ପତ୍ର ବି କାଲି ବହୁତ ବଢ଼ିଆ ମିଳିଥିଲା। ତ ସବୁ ଆଣିକିରି ଶ୍ରାଦ୍ଧ ପାଇଁ ସକାଳୁ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ଗଲେ ତ କଲ୍ୟାଣରେ ଦୁଇଟା ସରି ଜଗନ୍ନାଥ ଟେମ୍ପଲ୍ ଅଛି। ଗୋଟାରେ ହଜବେଣ୍ଡଙ୍କର ଗଲାବେଳୁ 400 ନମ୍ବର ଥିଲା, ଆଉ ଗୋଟାରେ ଗଲେ 52 ନା କେତେ ଅଛି, ତା ପାଖରେ ଆଉ ଗୋଟେ ଅଛି, ସେଇଟା ମୁଁ କେବେ ଯାଇନି। ତ ଗଲାବେଳୁ 52 ନମ୍ବର ଅଛି। ତ ଏବେ ବି ଆହୁରି ଅଛନ୍ତି, କରିନାହାନ୍ତି, କହିଲେ କି ଟାଇମ୍ ଲାଗିବ। ଏବେ 13 ନା କେତେ ନମ୍ବର ଚାଲିଛି। ତ ଚାଲନ୍ତୁ, ମୁଁ ରୋଷେଇ ହେରିକା ଷ୍ଟାର୍ଟ କରି ଦେଖୁଛି। ରୋଷେଇ ଯେଉଁ ଶ୍ରାଦ୍ଧରେ ତ କରୁଛି, ମୁଁ କେତେଥର ଦେଖେଇଥିବି। ଟିକେ ବହୁତ ଯୋଉଟା ବି ହେବ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଲଭ୍ୟ ଆସିଲେ ମିଶେଇବି, ହଜବେଣ୍ଡ ଆସିଲେ ମିଶେଇବି। ଆଉ ରୋଷେଇରେ ତ ହେବ ଫ୍ରେଣ୍ଡସ୍ ଭାତ, ଡାଲି, ଆଉ ଗୋଟେ ଖଟା ହେବ, ମିକ୍ସ ତରକାରୀ ହେବ, କାକରା ହେବ, ଚକୁଳି, ବରା, ଏତିକି ତ ହେବ। ତାପରେ ଆଉ ଦେଖିବା କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ମୁଁ ଆଜି କଟନ ଲୁଗାଟା କେବେଠୁ ଭାବିଥିଲି ପିନ୍ଧିବା ପାଇଁ, ତ ଏଇଟା ଆଜି ପିନ୍ଧି ପକେଇଛି। ବଟ୍ ଫ୍ରେଣ୍ଡସ୍, ଆର ବ୍ଲାଉଜ୍ ନଥିଲା, ତ ଅଲଗା ଗୋଟେ ବ୍ଲାଉଜ୍ ପିନ୍ଧିଛି। ଆଉ କିଛି ନାହିଁ। ଘର ହେରିକା ବାହାରେ ମେଘ ମେଘ ହେଇକିରି ଅଛି, ବାହାରେ ପୁରା ମେଘ ମେଘ ହେଇକିରି ଫ୍ରେଣ୍ଡସ୍ ଅଛି, ବଟ୍ ହେଲେ ବି ଘରେ ଗରମ ହେଉଛି। ତ ଚାଲନ୍ତୁ, ମୁଁ ସବୁ ଫଟାଫଟ କାମ କରୁଛି। ମୁଁ କେତେ ବଢ଼ିଆ ମେଘ ହେଇକିରି ଅଛି, ବାହାରେ ପୁରା ମେଘ ମେଘ ହେଇକିରି ଅଛି। ତ ଫ୍ରେଣ୍ଡସ୍, ଏଇଠି ବି ଘରେ ପୂଜା କରିସାରିଲିଣି। ଆଉ ଏଠି ବାପା ମାଆଙ୍କର ଫଟୋ ଲାଗିଛି। ତ ଫ୍ରେଣ୍ଡସ୍, କାଲି ଏଇଟା ପୁରା ମନ୍ଦିର ବାହାର କରିକି ସଫା ହେଇଥିଲା ପୁରା, ମତଲବ ସବୁ କିଛି ବାହାର କରିକିରି କରିଥିଲି ମୁଁ। ଆଉ ଏଠି ବାପା ମାଆଙ୍କର ଫଟୋ ଲାଗିଛି। ରୋଷେଇ ହାଫ୍ ସରିଲାଣି। ମୁଁ ଆଉ ଆପଣମାନଙ୍କ ସାଙ୍ଗରେ କରିଥିଲି। ଏଠି ଷ୍ଟାର୍ଟିଂରେ ଦୁଇ ଚାଉଳ ହେରିକା ଦେଇକି ଷ୍ଟାର୍ଟ କରିଥିଲି। ଟିକେ ମଞ୍ଜି ବଏଲ୍ କରି ରଖିଛି। ଏଇଟାରେ ଆମର ଡାଲି ହେଇସାରିଲାଣି ଫ୍ରେଣ୍ଡସ୍, ଡାଲି। ଏଥିରେ ଖଟା ବି ଅଲମୋଷ୍ଟ ହେବା ଉପରେ। ଟମାଟୋ ଖଟା ଟିକେ ପକେଇଛି, ସାରୁ ଆଉ ଟମାଟୋ ଖଟା, ସାରୁ, କିସମିସ୍, ବୋଇତାଳୁ। ଆଉ ଏଇଠି ହେଇଯାଇଛି ଆମର କ୍ଷୀରି। ଏଇଠି ଫ୍ରେଣ୍ଡସ୍ ଚାଉଳ ବାଟି ରଖିଛି ପିଠା କରିବା ପାଇଁ, ସରି, ଚାଉଳ ବାଟି ରଖିଛି ଇଏ କରିବା ପାଇଁ। ଆଉ ଏଇଠି ବସେଇଛି ଜନ୍ତୁଣି। ଜନ୍ତୁଣିଟା ଏବେ ଚିନି ପକେଇଛି ଖାଲି। ଆଉ ଟିକେ ଏଠି ଚାଉଳ ବତୁରେଇ ରଖିଛି। ଏ ତଳେ ଅଛି ବିରି ଯାଇ। ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଥିଲା ଲଭ୍ୟ। ଆସିଲୁ ରେ? ଆଚ୍ଛା। ଛତା ଗଲେ ନ୍ୟୁଜ୍ ରିଡ଼ିଂ କିନ୍ ଗଲା? ଅନ୍ଧାର ଦଉଛି। ଭଲ ଥିଲା ତ ଛତା ଦେଖ। ହାଲିଆ କିନ୍ ଗଲା ନ୍ୟୁଜ୍ ରିଡ଼ିଂ ଏକ୍ଜାମ୍? ଭଲ ଥିଲା? ମସ୍ତ ପୁରା ଲେଖିଛୁ ନା କେତେ ମିଷ୍ଟେକ୍?
ମିଷ୍ଟେକ୍ ତ ହେଇତିଆ ଅଧା ମାର୍କସ କେତେ।
ସବୁ ଆସୁଥିଲା ନା ଆସୁନଥିଲା? କ'ଣଟା ଗଲତ କଲୁ?
ଗୋଟେ ଆସନ।
କ'ଣଟା ୱାର୍ଡ ମିନିଂ ଆସୁନଥିଲା କି?
ସେଟା ଲେସନଟା ଅଲଗା ଥିଲା।
ତ ଅଲଗା ଥିଲା ଆୟା ଓଲଟା ନା? ଓକେ, ଆଚ୍ଛା। ତ ଫ୍ରେଣ୍ଡସ୍, ଲଭ୍ୟର ହାଫ୍ ମାର୍କସ ତ କଟିବ ନା? ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ବହୁତ ଦିନ କହୁଥିଲା ମମି ବ୍ଲଗ୍ କରୁନ, ବ୍ଲଗ୍ କରୁନ ନା ନାଇଁ? ହଁ, ଲଭ୍ୟର ଏକ୍ଜାମ୍ ବି ଚାଲିଛି, ସେଥିପାଇଁ ବି ନାହିଁ ନା। ଚାଲନ୍ତୁ, ବାକି ରୋଷେଇ କରିବା। ଆଶ୍ୱାସ କରୁଛି। ପାପା କୁଆଡ଼େ ଗଲେ? ପାପା ଆସିନାହାନ୍ତି ଆହୁରି।
କଲ୍ କଲ୍ୟାଣ।
ହଁ।
କେତେ?
ଆସିବେ କେଜାଣି, ଏବେ ତ ତାଙ୍କର ହେଇନି ପୂଜା।
ଷ୍ଟାର୍ଟ ହେଇନି?
ନା। ଟିକେ ଭେଜିଟେବଲ୍ କାଟି ରଖିଛି ଆଉ ଓଲ ସାରୁ, ବୋଇତାଳୁ, ଆଳୁ, ଆଉ ଏଠି ପତ୍ରକୋବି, ଗାଜର, ଫୁଲକୋବି, ଆଳୁ ସବୁ ଅଛି। ଆଉ ଏଠି ଚଣା କିଛି ଏତିକି କଟି ପଟଲ ବି ପକେଇଲି। ତ ଚାଲନ୍ତୁ, ଏଇଟା ବସେଇଦେଲି। ଏଠି ଟିକେ ଫ୍ରେଣ୍ଡସ୍ ପକେଇଦେଲି ଜିରା, ତାପରେ ଟିକେ କଟି ପଡ଼ିଲା ଭାଜା ହେଇଗଲା। ଟିକେ ଢଙ୍କା ଦେଲେ ଜଲ୍ଦି ଭାଜି ହେଇଯିବ। ତାପରେ ଏପଟେ ଫ୍ରେଣ୍ଡସ୍ ମୁଁ ଜନ୍ତୁଣି ଦଳିକି ରଖିଦେଲି। ଏଇଟା ତ ହେଇଯାଇଛି ଆମର ନଡ଼ିଆ ପୁର ଗୁଡ଼ରେ କରିଛି, ଆଉ ଏଇଟା ସୁଜି ଜନ୍ତୁଣି। ତ ଫ୍ରେଣ୍ଡସ୍, ଆଜି ତ ସବୁ ବିନା ପିଆଜ ରସୁଣ ଭଜା ହେବ। ତ ଏଇଠି ପକେଇଦେବା ପାଇଁ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ତାପରେ ଲାଲ ମିର୍ଚ ପାଉଡ଼ର। ହେଇଯିବ, ତାପରେ ପକେଇଦେବା ଭେଜିଟେବଲ୍। ପୁରା ଭେଜିଟେବଲ୍ ପୁରା ନାଇଁ, ଏଇଟା ପକେଇନି, ବୋଇତାଳୁ ଆଉ ଲୌକି ଆଉ ସାରୁ, ଆଉ ବାକି ସବୁ ପକେଇଦେଲି। ଟିକେ ଭାଜିବା, ତାପରେ ଏଇଟା ପକେଇବା। ସେଠି ହଜବେଣ୍ଡ ଆଣିଥିଲେ କଦଳୀ, ତ କଦଳୀ ପକେଇଦେବା। ଆଉ ରଖିଛି, ଭାଜିବି। ମୁନିକା ବି ଆଣିଥିଲେ, ମୁଁ ଭୁଲି ଯାଇଥିଲି, ଏବେ ଦେଖିଲି। ସେଇଟା ଟିକେ ଭାଜି ହେଇଗଲା। ପକେଇଦେଲି। ଲୁଣ ପକେଇବା ସ୍ୱାଦ ହିସାବରେ। ଆଉ ସବୁ ଏମିତି ଫ୍ରେଣ୍ଡସ୍ ଅଲଗରେ ମୁଁ ରଖୁଛି ବାକି ଦିନର। ତ ଏଇଟା ହେଇଗଲା। ଏଇଟା ଟିକେ ହେଲା ପରେ ପକେଇବା ମଞ୍ଜିଟା। ମଞ୍ଜିଟା ଦରସିଝା ହେଇଛି, ତ ଟିକେ ପରେ। ଫ୍ରେଣ୍ଡସ୍, ତରକାରୀ ହେଇଗଲା। ଲାଷ୍ଟରେ ଟିକେ ନଡ଼ିଆ ବି ପକେଇଦେଲି। ଏବେ ନଡ଼ିଆ ପକେଇଦେଲି, ଆଉ 2 ମିନିଟ୍ ଘୋଡ଼େଇ ରଖି ମୁଁ ତରକାରୀ ରେଡ଼ି।
ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି ସ୍କୁଲରେ ହେଇକିରି। ଆଜି ମୋର ହାଫ୍ ଡେ ଥିଲା। ଆଉ ହେଲା ଯେ ବାପାର କଲ୍ ଲାଗୁନି, ଆମେ ଖାନା ବନଉଛନ୍ତି।
ତ ଫ୍ରେଣ୍ଡ, ସବୁ ହେଇଗଲାଣି। ବାସ୍ ଏଠି ପୁରୀ ବାଟି ଦେଇଛି, ଟିକେ ହବ ଟିକେ ଚକୁଳି, ବରା ପାଇଁ ରଖି, ଆଉ ଏଠି ଟିକେ ଗାରି ହେଲା ବିରି ବଢ଼ା କରି, ଆଉ ଏଠି ରଖିଦେଇଛି, ମୁଁ ଦେଖେଇଥିଲି ପିଠା। ବାସ୍ ଖାଲି ପିଠା ହବ। ହଜବେଣ୍ଡଙ୍କର ଫୋନ୍ ବି ଲାଗୁନି ନା ନାଇଁ, ବାକି ସବୁ ହେଇଗଲା।
ଏଟା ବିରି, ଏଟା କିସ?
ସେଟା ହେଲେ ବିରି ଗୋଟେ, ସେଟା ଖାଲି ବିରି, ବିରି ଚାଉଳ।
ଏଟା ବିରି ଚାଉଳ, ଏଟା ଖାଲି ବିରି।
ଏଠି ବନେଇବେ ଦୋସା।
ଦୋସା ଏଠି। ଏଟାରେ କିସ ଅଛି?
ଏପଟରେ ଏଇଠି ମିକ୍ସ ତରକାରୀ ହେଇଗଲାଣି। ମିକ୍ସ ତରକାରୀ ଆମର ନା। ହଁ, ତ ପକେଇଦେବା ଦୋସା। ହଁ, ଫାଷ୍ଟ ଲଡୁ ଭିଡ଼ିଓ ସୁଟ୍ କରିଦେଉଛି। ଛୋଟ ପକେଇଦେବା ଏବେ ଫାଷ୍ଟଟା ନା, ତ ଟିକେ ଲାଗିଯିବ। ଛୋଟଟି ବନେଇବା, ତାପରେ ବଡ଼ ବନେଇବା। ଲାଗିଯାଉଛି। ନଡ଼ିଆ ଭଜା କହିଦେ, ନଡ଼ିଆ ଭଜା।
ଏଟା ନଡ଼ିଆର କିସ କରନ୍ତି ଏଟା ଭିତର।
ନଡ଼ିଆ ଭଜା ବି, ନଡ଼ିଆ ଭଜା।
ନଡ଼ିଆ ଭଜା ମସ୍ତ ହେଇଛି। ଆଉ ଏଟା
ଜନ୍ତୁଣି, ଜନ୍ତୁଣି।
ଜନ୍ତୁଣି। Very tasty. Friends, କ୍ଷୀରି ଏବେ ମୁଁ ଖାଇ କ୍ଷୀରି।
ତ ଫ୍ରେଣ୍ଡସ୍, ପୂଜା ପାଇଁ ଅଲଗରେ କାଟିଦେଲି।
ଲଭ୍ୟ ଟିକେ ଦେଇଦା କ୍ଷୀରି ଦେଇଦେଇଥି ନା ଟିକେ ଦେଇ।
ତ ସେତି ଦେଇତେ ଏତି ଦେଇତେ।
ସେତିକି ଦେଇଥି। ଚାଲ ଚାଲ। ତ ଫ୍ରେଣ୍ଡସ୍, ପୁରା ରୋଷେଇ ହେଇଗଲା। ଲାଷ୍ଟରେ ବସି କାକରା ଏଠି କାକରା ଛାଣୁଛି। ହଜବେଣ୍ଡକୁ ଫୋନ୍ କରିଥିଲି, ଏବେ ଜଷ୍ଟ ତାଙ୍କ ନମ୍ବର ଆସିବ। ତ ଆଜି ନା ସବୁଠୁ ବେଶୀ ଲେଟ୍ ହେଲା, ଏକ୍ଜାମ୍ ଫାର୍ଷ୍ଟ ଟାଇମ୍ ଏତେ ଲେଟ୍ ହେଲା ଏଥର। ନହେଲେ ତାଙ୍କେ ଆସିଲେ ସବୁଦିନ ମୋର ହେଲ୍ପ କରିବାର, ମିଶିକିରି କରିବାର, ଆସିବାର ଜଲ୍ଦି। ମୋର ଖାଲି ଭାତ ଡାଲି କ'ଣ ହେଇଥିବ ଗୋଟେ। ଏଥର ମୋର ସବୁ ରୋଷେଇ ହେଇଗଲା ଆଉ ତାଙ୍କର ହେଇନି। ତ କ'ଣ କଲି ଫିର୍, ଲଭ୍ୟକୁ ବହୁତ ଫ୍ରେଣ୍ଡସ୍ ଭୋକ ହେଉଥିଲା, ଏକ୍ଜାମ୍ ପାଇଁ ସକାଳୁ ଯାଇଥିଲା, ଆଜି ଖାଲି ବ୍ରେଡ଼୍ ଧରି ଯାଇଥିଲା। ତ କହିଲା, ମମି ଭୋକ ହେଲାଣି, ମୋତେ କ୍ଷୀରି ଟିକେ ଦିଅ। ତ ମୁଁ କ୍ଷୀରି ପୂଜା ପାଇଁ ଟିକେ କାଢ଼ିଦେଲି, ତାପରେ ଦେଲି। ମୋ ଶାଶୁ ବି କହିବାର ପିଲା ଲୋକ ଦେଲେ କିଛି ନାହିଁ। ତ ମୁଁ କହିଲି, ତୋ ପିଲାଟା କେତେ ରହିବ? ତ ତାକୁ ଦେଇଦେଲି ଟିକେ, ବାସ୍। ଏଇଟା ଲାଷ୍ଟ ମୋର ହେଇଯିବ। ଆଉ ଟିକେ କଦଳୀ ଦୁଇଟା ରହୁଛି, କଦଳୀ ଦୁଇଟା ଟିକେ ଛାଣିକି କାଢ଼ିଦିଏ, ତ ପୁରା ରୋଷେଇ ହେଇଯିବ। ଆଉ ଟିକେ ବରା ଛାଣିଛି, ଏତିକି ରଖିଦେଇଛି, ରାତିକି ହବ ହେଲେ କରି। ଆହୁରି ନଡ଼ିଆ ପୁର ଜନ୍ତୁଣି ଏଇଠି ଅଛି ଫ୍ରେଣ୍ଡସ୍, ସେ ସବୁ ସନ୍ଧ୍ୟାବେଳକୁ କରି। ମୋର ଏତିକି ପିଠା ହେଇଯାଇଛି। କାକରା, ବରା, ଚକୁଳି ସବୁ ରଖିଦେଇଛି ଏଥିରେ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଇନ୍ତଜାର ହେଉଛି ପୂଜା ପାଇଁ ବି ସବୁ ଆଇଲେ ଯୋଗାଡ଼ି ରଖିଦେଲି। ଭିଡ଼ ଜଗି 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 ଟାଇମ୍ ପଡ଼ିଲା। ହେଇଗଲା ନା ଭଲ ଭାବେ ଶ୍ରାଦ୍ଧ ତ? ଠିକ୍ ଅଛି। ଏଇଠି ମୁଁ ସବୁ ରେଡ଼ି ହେଲେ କରିଦେଇଛି ଫ୍ରେଣ୍ଡସ୍, ଝୋଟି ଦେଇକିରି ସିନ୍ଦୁର ଚନ୍ଦନ ଫୁଲ ସବୁ। କୋଡ଼ା ହଁ ରଖିଦେଇଥା ଯା। ହଁ, ଏବେ କରିଦେ ବାପା, ପାଲଟିକିରି ଧରିକି ଯାଇଥିଲେ। ହଁ, ଚାଲ।
ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଘଣ୍ଟି ନିଆ, ଘଣ୍ଟି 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 ଟନ୍ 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 ଘଣ୍ଟି ଘଣ୍ଟି। ଏଇଟା ଆଙ୍କେ ତଳେ ଲଗେଇଛନ୍ତି, अगर ଦେଖିନଥାନ୍ତି ବୋଲେ पैर ପକେଇ ଦେଇଥାନ୍ତି। चलो चलते हैं।
ମୁଁ ମଜେଇ।
कर देना।
धीरे धीरे करो।
ଯା, ତୁ ଯା, ମୁଣ୍ଡିଆ ମାରେ। ହୁଁ, କରେ। ତ ଫ୍ରେଣ୍ଡସ୍, ବାଢ଼ିଦେଲି ଖାଇବାକୁ, ରଖି ଅଛି ପୂଜାର କାଠିଆଟା ପାଇଁ। କେମିତି ହେଇଛି ଲବେ? ଆଜି ଖାଇବା କ'ଣ କ'ଣ କହିଛି? ଭାତ, ଡାଲି ନା କହିଲୁ?
ଟମାଟୋ ଖଟା, ମିକ୍ସ ତରକାରୀ, କାକରା ପିଠା, ଦୋସା, ବଡ଼ା, କୁକୁମ୍ବର, ଆପଲ, ବାନାନା।
ହଁ, ବରା ବରା ବରା।
ବରା,
କଦଳୀ ଚିପ୍ସ।
କଦଳୀ ଚିପ୍ସ।
କ୍ଷୀରି।
ଆଉ କ୍ଷୀରି।
ହଁ, ହଜବେଣ୍ଡ ପୂଜାରେ ଖାଇଲେଣି। ବରା ରହି ସଜା ଷ୍ଟାର୍ଟ କରିଦେଲେଣି। ଚାଲ, ତମର ଖୁଅ, ତାପରେ ମୁଁ ତମକୁ ଦେଇ ଆଉ ତାପରେ ମୁଁ ବସିଛି ପାଣି ଆଣି। ତ ଫ୍ରେଣ୍ଡ, ଚାଲନ୍ତୁ, ହେଇଗଲା ପୂଜା, ଘରେ ବି ସେଠି ବି କରିଦେଲି। ତ ସେମାନଙ୍କୁ ଏବେ ଖାଇବାକୁ ଦେଇଦେଲି। ତାଙ୍କେ ଟିକେ ଖାଇସାରିଲେ ତାପରେ ମୁଁ ନେବି, କାହିଁକି ଆଜି ଆଉ ସିଆଡ଼େ ସବୁ ଧରିକି ଯାଉନି। ତ ତାଙ୍କେ ଖାଇସାରିଲେ ତାପରେ ମୁଁ ଖାଇବି। ପାଣି ନେଇ ଦେଉଛି। ତ ଚାଲନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, କାଲି ଆଉ ଭିଡ଼ିଓ ଏଣ୍ଡ କରିନଥିଲି। କାଲି ବହୁତ ମତଲବ ସକାଳ ଯେଉଁଟା ଥିଲା ସେଇଟା ହିଁ ସବୁ ରାତିରେ ଖାଇଲୁ। ରାତିରେ ଭାତ ଖାଇନଥିଲା, ଆମେ ପିଠା ଖାଇଲୁ। ଲଭ୍ୟ ତ ଇଭିନିଂରେ ହିଁ ପିଠା ଖାଇଲା, ତ ରାତିରେ କିଛି ବି ଖାଇଲାନି। ତ ତାକୁ ଟିକେ ଜ୍ୱର ଜ୍ୱର ଭଳିଆ ଲାଗୁଥିଲା। ତ ମୋର ବି ମୁଡ୍ ଅଫ୍ ହେଇଗଲା, କାହିଁକି ଆଜି ଫ୍ରେଣ୍ଡସ୍ ତାର ଏକ୍ଜାମ୍ ଥିଲା ହିନ୍ଦୀର। ତ ଆଉ କିଛି ବି ବ୍ଲଗ୍ ବି ଏଣ୍ଡ କରିପାରିଲିନି। ତାପରେ ସକାଳୁ ଭାବିଥିଲି ଏଣ୍ଡ କରି, ସକାଳୁ ବି ଘାଇ ଘାଇ ଲଭ୍ୟ ସ୍କୁଲ ଗଲା। ଲଭ୍ୟ ଟକା ସକାଳୁ ଟିକେ ଉଠିକିରି ହିନ୍ଦୀର ରିଭିଜନ କଲା। ତା ଦେହ ଖରାପ ହେଲେ କାଉଁଥିଲା, ମୁଁ ଭାବିଲି ଜ୍ୱର ହେଇଯିବ କ'ଣ ସ୍କୁଲ ଆଇଲା ବେଳୁ, ବଟ୍ ଠିକ୍ ଥିଲା। ତ ଆଉ ଫିର୍ ବ୍ଲଗ୍ ସକାଳେ ବି ଏଣ୍ଡ କରିପାରିଲିନି, ମୋତେ ବି ଲେଟ୍ ହେଇଗଲା ସ୍କୁଲ ଯିବାକୁ। ତ ଏବେ ହେଲାଣି ଇଭିନିଂ। ତ ଆମେ ଏବେ ସବୁ ଆଜି ଲଭ୍ୟର ହିନ୍ଦୀର ଏକ୍ଜାମ୍ ଥିଲା। ତ ମୁଁ ବର୍ଷା ବି ହେଉଛି ଏଠି। ଅବି ଲଭ୍ୟ ପ୍ରିପେୟାର କରୁଛି ହିନ୍ଦୀରେ କାଲିକି ସ୍ପିଚ୍ ଦେବା ପାଇଁ। କ'ଣ?
ବିଶ୍ୱ ଶାନ୍ତି।
ବିଶ୍ୱ ଶାନ୍ତି ଦିବସ। ତ ଫ୍ରେଣ୍ଡ, ସେଠି ଲଭ୍ୟ ରେଡ଼ି କରୁଛି କାଲିକି ବିଶ୍ୱ ଶାନ୍ତି ଦିବସ ଉପରେ ଆସେମ୍ବଲିରେ ସ୍ପିଚ୍ ଦେବ ବୋଲି। କାଲି ଅଛି ତାର ମ୍ୟାଥ୍ ପେପର। ତ ଚାହାନ୍ତୁ, ଏମିତି ଥିଲା। ଆଉ କାଲିର ଶ୍ରାଦ୍ଧ ବି ବହୁତ ବଢ଼ିଆରେ ହେଇଗଲା। ଆଉ କ'ଣ କହୁଥିଲି, ଶ୍ରାଦ୍ଧ ତ ବର୍ଷକୁ ଥରେ, ଆମର ପିତୃଲୋକମାନଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ଯେଉଁ ବି ଆମେ କିଛି ଭଲ ମନ୍ଦ କରୁଛେ ସବୁ ଦେବା ପାଇଁ ଥାଉଛି ଶ୍ରାଦ୍ଧ। ତ ଆପଣମାନେ ଯଦି ଯାହାର ଶାଶୁ ଶ୍ୱଶୁର ଥିବ ସେମାନେ ହିଁ ତ କରୁଛନ୍ତି, ବାକି ତ ଯିଏ ଯାହାର ଶାଶୁ ଶ୍ୱଶୁର ଥିବ ସେମାନେ କରୁଛନ୍ତି। ତ ଆପଣମାନଙ୍କ ମଧ୍ୟରୁ କିଏ କରିଥିଲେ ବା ଘରେ କେମିତି କ'ଣ କଲେ, କ'ଣ କ'ଣ ବନଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। କାହିଁକି ମୁଁ ବାହାରେ ଗାଁରେ ଥିଲାବେଳେ ତ ଯିବାର ଶ୍ରାଦ୍ଧ ଭୋଜି ଖାଇବା ପାଇଁ ଛୋଟ ଥିଲାବେଳେ, ଏବେ ତ ବହୁତ ଦିନ ଜଣା ନାହିଁ ଓଡ଼ିଶାରେ କେମିତି କ'ଣ ହେଉଛି। ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯାଆନ୍ତୁ, ଆଜି ବି ମୋତେ ପୁରା ଏକଦମ ଟାୟାର୍ଡ଼, ଏବେ ହିଁ ନିଦ ଆସିଲାଣି, ନିଦ ଲାଗୁଛି, ଏବେ ହିଁ ଶୋଇପଡ଼ିବେ, ନିଦ ଆସିଲାଣି। ଚାଲନ୍ତୁ, ହଜବେଣ୍ଡ ଆସିକିରି ଅଫିସରୁ ଚା ପିଇଲୁ, ଚା ପିଇନୁ ସରି, କାକରା ପିଠା ଚକାଲରେ ଥିଲା, ସମସ୍ତେ ଗରମ କରି ଖାଇଲୁ। ହଜବେଣ୍ଡ ଯାଇଛନ୍ତି ବାହାରେ ଟିକେ ଏବେ ଆସିବେ। ତାଙ୍କର ଆକ୍ଚୁଆଲି ଅଫିସରେ କ'ଣ ଯେ ସେଭିଂ ହେବା ପାଇଁ ଇଏ ଥିଲା ନା, ସେଭିଂ ହେଉନଥିଲା, ତ ଆଜି ଯାଇଛନ୍ତି ବାହାରେ, କହିଲେ ସେଭିଂ ହେରିକା ହେଇକିରି ଆସିବେ, ତ ସେଥିପାଇଁ ବାହାରେ ଯାଇଛନ୍ତି, ଆସିବେ। ଚାଲନ୍ତୁ, ବାସ୍ ବ୍ଲଗ୍ଟା ଏତିକି ଥିଲା। ଆଉ ଏବେ ଆଜି ଖରାବେଳେ ବି ଲବ୍ୟର ମୋର କିଛି ରୋଷେଇ କରିନୁ। ସକାଳେ ବି କ'ଣ ଥିଲା, ଲବ୍ୟକୁ ଦୋସା ଦେଇଥିଲି, ଦୋସା କ୍ଷୀରି ମା ପୂଜା ଆମେ ଖାଇଥିଲୁ, ଲବ୍ୟକୁ ଟିଫିନ୍ ଦେଇଥିଲେ। ଆଉ ହଜବେଣ୍ଡ ନେଇଥିଲେ ଦୋସା, ଆଉ ଦୋସା କରିଥିଲି ସକାଳୁ, କାଲିର ଚକୁଳି, ସରି, କାଲିର ଦୋସା କରିଥିଲି ସକାଳୁ, କାଲିର ତରକାରୀ ହଜବେଣ୍ଡ ନେଇଥିଲେ। ଖରାବେଳେ ବି ଲବ୍ୟର ମୋର ଭାତ, ଡାଲି, ଖଟା ଆଉ ଟିକେ ମଞ୍ଜି ବଡ଼ି ଭାଜିଲୁ, ଲୁଣ ମରିଚ କାକୁଡ଼ି ଖାଇ ଦେଇଥିଲୁ। ଆଉ ଏବେ ହବ ସୋୟାବିନ୍କୁ ମୁଁ ଭିଜେଇ ରଖିଛି, ସୋୟାବିନ୍ କରି। ଆହୁରି ଯେଉଁ ଗାରି ପାଇଁ ବଢ଼ା ପଡ଼ିଥିଲା ସେଇଟା ଅଛି, ବାକି ବିରି ବଟା ସବୁ ସରିଲା। ତ ଗାରିଟା କାଲି ସକାଳୁ ବ୍ରେକଫାଷ୍ଟଟା ବନେଇବି। ତେବେ ରାତିରେ ବନେଇବ ରୁଟି, ସୋୟାବିନ୍ ଆଳୁ ତରକାରୀ। ଚାଲନ୍ତୁ, ଆଉ କିଛି ନାହିଁ, ବାସ୍ ଏଇଠି ବ୍ଲଗ୍ଟା ରଖିଦେଉଛି। ଯଦି ଭଲ ଲାଗିଥିବ ଆମର ଶ୍ରାଦ୍ଧ ବ୍ଲଗ୍ଟା, ତ ବହୁତ ସାରା ଲାଇକ୍ କରିଦେବେ। ଯେ ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଯିଏ ନୂଆ ହେଇଥିବେ ଆମକୁ ବହୁତ ମୋଟିଭେଟ୍ କରୁଛି, ଗୋଟେ ଲାଇକ୍ ଅର୍ କମେଣ୍ଟ ବି ବହୁତ ମୋଟିଭେଟ୍ କରୁଛି। ତ ପ୍ଲିଜ୍ ଫ୍ରେଣ୍ଡ, ସେତିକି ତ କରିଦେଉଥିବେ। ଖାସ ଫ୍ରେଣ୍ଡସ୍ ମୋ ଜଣା ନାହିଁ, ଭଲ ହିଁ ହେଉନି, କେବେ ଭଲ ହେବ। ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖିଦେଉଛି। Bye bye, take care, lots of love. କାହିଁକି ଲବ୍ୟକୁ ହିନ୍ଦୀର ତ ମ୍ୟାଥ୍ ଥିଲା, ମ୍ୟାଥରେ ତ ହେଇଗଲାଣି ପୁରା ପଢ଼େଇକିରି, ଏବେ ସେଇଟା କରୁଛି। ତାପରେ ଆଉ ଟିକେ ଆଉଥରେ ରିଭିଜନ୍ କରେଇଦେଇ। ଚାଲ ଭାଇ, ବାଏ କରିଦେ, bye.
Bye.
Bye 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 friends, bye. ତ ଚାଲନ୍ତୁ, bye bye, take care, lots of love, bye.